ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ଭୁସି ସରବତର ରେସିପିଟି ସେୟାର କରିବି। ଭୁସି ସରବତ ପିଇବା ଦ୍ୱାରା ଆମକୁ ବହୁତ ହେଲ୍ଦି ବେନିଫିଟ୍ସ ମିଳିଥାଏ। ତା ଛଡ଼ା ଆମେ ଖରାଦିନେ ଯଦି ଭୁସି ସରବତ ପିଇବା, ଆମ ପେଟ ଥଣ୍ଡା ମଧ୍ୟ ରହିବ ଏବଂ ୱେଟ୍ ଲସ୍ରେ ଭୁସି ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଡାଇବେଟିସ୍ ଏବଂ କୋଲେଷ୍ଟ୍ରଲ୍ ଥିବା ପେସେଣ୍ଟମାନଙ୍କ ପାଇଁ ଭୁସି ବହୁତ ହି ଉପକାର ହୋଇଥାଏ। ତେବେ ଚାଲନ୍ତୁ ଆଜି ଦେଖିବା ମୁଁ କିଭଳି ପ୍ରସ୍ତୁତ କରୁଛି ଭୁସି ସରବତର ରେସିପିଟି। ଭୁସି ସରବତ କରିବା ପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି ଭୁସି ଦେଉଛି। ତାପରେ ଗୋଟେ ଖଣ୍ଡେ ମିଶ୍ରିକୁ ଦେଇଦେଉଛି। ଦେଖନ୍ତୁ, ଖଣ୍ଡେ ମିଶ୍ରି ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରନ୍ତି। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ଗୋଟେ ଚାମଚ ଭୁସି ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ସେଇ ଅନୁସାରେ ଭୁସି ନେଇଯିବେ ଏବଂ ପାଣି ନେଇଯିବେ। ତାପରେ ଗୋଟେ ପ୍ଲେଟ୍ ଘୋରେଇକି ଏଇଭଳି ରାତି ସାରା ମୁଁ ଭିଜେଇକିନା ରଖିଦେବି। ଦେଖନ୍ତୁ, ଏମିତି ଭିଜେଇକି ରଖିବା ଦ୍ୱାରା ମିଶ୍ରି ଭଲ ଭାବରେ ପାଣି ସହିତ ମିଶିଯିବ ଏବଂ ଭୁସି ଭଲ ଭାବରେ ଭିଜିକି ଫୁଲିଯିବ। 7ରୁ 8 ଘଣ୍ଟା ପରେ ସକାଳେ ମୁଁ ଯେତେବେଳେ ପ୍ଲେଟ୍ କାଢ଼ି ଦେଖିଲି, ଦେଖନ୍ତୁ, ମିଶ୍ରି ଭଲ ଭାବରେ ପାଣି ସହିତ ମିଶିଯାଇଛି ଏବଂ ଭୁସି ଭଲ ଭାବରେ ଫୁଲିଯାଇଛି। ଏବେ ଆମେ ଭୁସି ସରବତ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଫାଳେ ଲେମ୍ବୁକୁ ଏଇଭଳି ମିଶ୍ରି ଏବଂ ଭୁସି ସହିତ ଦେଇଦେଉଛି। ଗୋଟେ ଗ୍ଲାସ୍ ପାଣି ନେଇଥିଲି, ସେଥିପାଇଁ ମୁଁ ଫାଳେ ଲେମ୍ବୁ ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ସେଇଭଳି ଲେମ୍ବୁ ନେଇଯିବେ। ତାପରେ ଦେଖନ୍ତୁ, ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ସେମିତି ନେଇଯିବେ। ତାପରେ ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ଦେଉଛି। ଯେମିତି ଭଲ ଭାବରେ ମିଶିଯିବ, ଦେଖନ୍ତୁ, ସେଇଭଳି ଭଲ ଭାବରେ ମିଶାଇ ନେବେ। ଏବେ ଆମର ଭୁସି ସରବତ ହୋଇଗଲା। ମୁଁ ଗୋଟେ ଗ୍ଲାସ୍ରେ ଭୁସି ସରବତକୁ ଦେଉଛି। ଦେଖନ୍ତୁ, ଭୁସି ସରବତ ପିଇବା ଦ୍ୱାରା ପେଟ ଥଣ୍ଡା ହେବା ସହିତ ଆମର ଲେମ୍ବୁ ଏବଂ ବ୍ଲାକ୍ ସଲ୍ଟ ଯେଉଁ ଦିଆହେଲା, ସକାଳୁ ସକାଳୁ ପିଇବା ଦ୍ୱାରା ଏସିଡ଼ିଟି ମଧ୍ୟ ହୋଇନଥାଏ। ଦେଖନ୍ତୁ, ମୋର ଏବେ ଭୁସି ସରବତ ପ୍ରସ୍ତୁତ ହୋଇଗଲା। ଖରାଦିନେ ଭୁସି ସରବତ ପିଇବା ଦ୍ୱାରା ପେଟ ଥଣ୍ଡା ହେବା ସହିତ ଏସିଡ଼ିଟି ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହୋଇଥାଏ। ଆଶା କରୁଛି ମୁଁ ଯେଭଳି ଭୁସି ସରବତ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ଆପଣମାନେ ବି ଏଇଭଳି ଖରାଦିନରେ ଭୁସି ସରବତ କରି ପିଅନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଆଶା କରୁଛି ମୋର ରେସିପିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବା ଆପଣଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବେ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।